ପୋଲିସ ଅଧିକାରୀଙ୍କ ସମେତ ଅନ୍ୟମାନେ ବସି ଟଙ୍କା ଗଣୁଛନ୍ତି। ଏହି ସବୁ ଟଙ୍କା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ଦୁଇଟି ଦାନହୁଣ୍ଡିରୁ ବାହାରିଛି। ଶ୍ରଦ୍ଧାଳୁମାନେ ମାନସିକ କରି ମାଙ୍କ ଦାନହୁଣ୍ଡିରେ ଟଙ୍କା ପକାଇଥିଲେ। ତାହାକୁ ନିର୍ଦ୍ଧାରିତ ମାସ ଓ ସମୟ ଅନୁଯାୟୀ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ପ୍ରଥମେ ଗୋଟିଏ ପରେ ଗୋଟିଏ ଦାନହୁଣ୍ଡି ଖୋଲାଯାଇ ସେଥିରେ ଥିବା ନଗଦ ଟଙ୍କା, ସୁନା ଓ ରୂପା ଅଳଙ୍କାରକୁ ବାହାର କରି ବ୍ୟାଗରେ ରଖାଯାଇଥିଲା। ପରେ ସମସ୍ତଙ୍କ ଉପସ୍ଥିତିରେ ତାହାର ଗଣତି କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମା କିଚକେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସୁକୃଳି ତହସିଲଦାର ଯତୀନ୍ଦ୍ରନାଥ ସେଠୀ, ମନ୍ଦିର ସଦସ୍ୟ ଅଜୟ କୁମାର ସାହୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେକ୍ସନ ଅଫିସର ଧୀରେନ ଭୋଇ ଓ ରରୁଆଁ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ମନ୍ଦିର ଭିତର ଓ ମନ୍ଦିର ବାହାରେ ଥିବା ଦୁଇଟି ଦାନହୁଣ୍ଡିକୁ ଖୋଲାଯାଇ ପର୍ଯ୍ୟାୟକ୍ରମେ ତାହାର ଗଣତି କରାଯାଇଥିଲା। ମନ୍ଦିର ବାହାରେ ଥିବା ହୁଣ୍ଡିରୁ ନଗଦ 91,835 ଟଙ୍କା ଓ ଭିତର ହୁଣ୍ଡିରୁ 5,16,755 ଟଙ୍କା ସମେତ ମୋଟ 6,08,590 ଟଙ୍କାକୁ ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ସେହିପରି 2 ଗ୍ରାମ 770 ମିଲିଗ୍ରାମର ସୁନା ଅଳଙ୍କାର ଓ 26 ଗ୍ରାମ 460 ମିଲିଗ୍ରାମର ରୂପା ଅଳଙ୍କାର ଦୁଇଟି ଦାନ ହୁଣ୍ଡିରୁ ମିଳିଥିବା ସୂଚନା ରହିଛି। ସେପଟେ ଡିଜିଟାଲ ଯୁଗରେ କ୍ୟାସଲେସ୍ ପାଇଁ ଅନଲାଇନ ପେମେଣ୍ଟ କରିବା ପାଇଁ ହୁଣ୍ଡି ବାକ୍ସରେ ଲଗାଯାଇଛି ବାରକୋଡ। ତା ମାଧ୍ୟମରେ ବି ଶ୍ରଦ୍ଧାଳୁମାନେ ମାଙ୍କ ଆକାଉଣ୍ଟକୁ ଅର୍ଥଦାନ କରୁଛନ୍ତି। ହେଲେ ବର୍ଷକୁ ତାହା କେତେ ପରିମାଣରେ ମିଳୁଛି, ତାହା ଜଣାପଡ଼ିନାହିଁ।
ଚୌଧୁରୀ।
ହାତ ବାଜିବ।
ହାତ ବାଜିବ, ହାତ ଦୁଇ ଜଣ। ହଁ, ଜୟ ମା।
ନା, ଏଇଠି ଭାଇ ଭାଇ ସେଇଥିପାଇଁ ଆମର ଦିମାଗ ଖରାପ ହେଇଗଲା। 500 ଟଙ୍କା ହେଲେ ଲକ୍ଷେ ହେଇଯିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।